ପ୍ରଭୁ, ଆପଣଙ୍କର ଇଏ କି ଅବସ୍ଥା? କ'ଣ ମହାଲକ୍ଷ୍ମୀ ଘରୁ ବାହାର କରିଦେଲେ କି? ତାହେଲେ ଆପଣ କ'ଣ ଏ ରାତି ସାରା ବାହାରେ ରହିଥିବେ? କ'ଣ କରିବେ? ଆପଣଙ୍କ ଭାଇ ଭଉଣୀଙ୍କୁ ମହାଲକ୍ଷ୍ମୀ ମନ୍ଦିର ଭିତରକୁ ନେଇଗଲେ, ଆପଣଙ୍କୁ କ'ଣ କବାଟ ବନ୍ଦ କରିଦେଲେ। ଏବେ ଆପଣ କୁଆଡ଼େ ଯିବେ? ଏବେ ଆପଣଙ୍କର କୌଣସି ମାୟା କାମ କରିବନି। ସେ ହେଉଛନ୍ତି ମହାଲକ୍ଷ୍ମୀ। ମାଆଙ୍କୁ ଆପଣ ମିଛ କଥା କହି ଯାଇଥିଲେ, ମା ରୁଷିଛନ୍ତି, କବାଟ ବନ୍ଦ କରିଦେଇଛନ୍ତି, ଆପଣଙ୍କୁ ମନ୍ଦିର ଭିତରକୁ ଆଉ ଛାଡ଼ିବେନି। ଆରେ, ଏତେ ରସଗୋଲା ଆଣିଛନ୍ତି, ଆସନ୍ତୁ ଆସନ୍ତୁ।
ଆପଣ ଟିକେ ପଛକୁ ଘୁଞ୍ଚନ୍ତୁ।
ନାଇଁ, ମା ରସଗୋଲା ଦେଖିଲେ ଖୁସି ହେଇଯିବେ।
ଆନନ୍ଦ କୁମାର ହରି। କବାଟ ଖୋଲ ମହାଲକ୍ଷ୍ମୀ।
ମହାପ୍ରଭୁ ଏତେ ଦିନ ହେଲା କୁଆଡ଼େ ଛାଡ଼ିକି ଯାଇଥିଲେ ଭାଇ ଭଉଣୀକି ସାଥିରେ ଧରିକି?
ମାଉସୀ ବାଡ଼ିକି ଯାଇଥିଲୁ।
ମତେ କାହିଁ ସାଙ୍ଗରେ ନେଲ ନାହିଁ?
କଣ ରାଗିଛନ୍ତି କି?
ହଁ।
ରାଗ ଭଞ୍ଜନ କରନ୍ତୁ, ଆର ବର୍ଷକୁ ଗଲା ବେଳକୁ ନେଇକି ଯିବୁ।
ଟଙ୍କା ଦିଅ, ଆର ବର୍ଷ ନେଇକି ଯିବ ତ?
ହଁ, ନେଇକି ଯିବୁ। ମୋ ପାଇଁ କଣ ଆଣିଛ?
ମୋ ପାଇଁ କଣ ଆଣିଛ?
ମୁଁ ରସଗୋଲା ସବୁ ଆଣିଛି।
ରସଗୋଲା ଆଣିଛ?
ହଁ।
ଆଚ୍ଛା, ଠିକ ଅଛି, ଆସ।
ମୁହଁ ଦେଖାଅ।
ହରି ବୋଲ।
ପ୍ରଭୁ, ଆପଣଙ୍କର ଇଏ କି ଅବସ୍ଥା? କ'ଣ ମହାଲକ୍ଷ୍ମୀ ଘରୁ ବାହାର କରିଦେଲେ କି? ଆପଣଙ୍କ ଭାଇ ଭଉଣୀଙ୍କୁ ମହାଲକ୍ଷ୍ମୀ ମନ୍ଦିର ଭିତରକୁ ନେଇଗଲେ, ଆପଣଙ୍କୁ କ'ଣ କବାଟ ବନ୍ଦ କରିଦେଲେ? ତାହେଲେ ଆପଣ କ'ଣ ଏଇ ରାତି ସାରା ବାହାରେ ରହିଥିବେ? ଆପଣଙ୍କ ଆଗରେ ତ ରସଗୋଲା, ଆପଣ ତ ସାଙ୍ଗରେ ରସଗୋଲା ଆଣିଛନ୍ତି। ଆସନ୍ତୁ ମୋ ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ମନେଇବା। ମୁଁ ଦେଖୁଛି ମହାଲକ୍ଷ୍ମୀ କେମିତି ଆପଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇବେନି। ଆସନ୍ତୁ। ଏବେ ଆପଣ କୁଆଡ଼େ ଯିବେ? କ'ଣ କରିବେ? ମାଆଙ୍କ ପାଇଁ ଏତେ ରସଗୋଲା ଆଣିଛନ୍ତି। ଆସନ୍ତୁ, ଆସନ୍ତୁ। ମା ରସଗୋଲା ଦେଖିଲେ ଖୁସି ହେଇଯିବେ, ଆଉ ଦ୍ୱିତୀୟବାର ଏଭଳି ଭୁଲ କରିବେନି।